ମାମା, ବର୍ତ୍ତମାନ ନିଷ୍କଣ୍ଟକ ରାଜୁତି କରିବି ମୁଁ, କାରଣ ପାଣ୍ଡବମାନେ ଯଦୁଗ୍ରହରେ ଭସ୍ମସାତ ହେଲେ।
ଏତ ବଡ଼ ଶୁଭ ସମ୍ବାଦ ଭଣଞ୍ଜା, କିନ୍ତୁ ଏହାରି ଭିତରେ ଆହୁରି ଏକ ଶୁଭ ସମ୍ବାଦ ଲୁଚି ରହିଛି ଭଣଞ୍ଜା।
ଆଚ୍ଛା, କୁହ ମାମାଶ୍ରୀ, କି ଶୁଭ ସମ୍ବାଦ?
ପାଞ୍ଚାଳ ଦେଶର ରାଜା ଦ୍ରୌପଦ ତାଙ୍କରି କନ୍ୟା ଦ୍ରୌପଦୀର ଶୁଭ ସ୍ବୟମ୍ବର କାଲି ସୁପ୍ରଭାତରେ ଅନୁଷ୍ଠିତ କରିଛନ୍ତି ଭଣଞ୍ଜା। ଆଉ ଏଥିରେ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି ଭଣଞ୍ଜା।
ଆଚ୍ଛା, ତେବେ ଚାଲନ୍ତୁ ମାମୁଁ, କାଲି ସୁପ୍ରଭାତ ଯିବା ପାଞ୍ଚାଳ ରାଜ୍ୟକୁ।
ତେବେ ଚାଲନ୍ତୁ ଭଣଞ୍ଜା।
ତେବେ ଆସ ମାମାଶ୍ରୀ।
ସର୍ବପ୍ରଥମରେ ପାଞ୍ଚାଳ ଦେଶରେ ଆବିର୍ଭାବ କରିଛନ୍ତି ସେହି ଦ୍ୱାରିକାଧିପତି ଶ୍ରୀକୃଷ୍ଣ।
ଏ ଦ୍ୱାରିକାପତି ଶ୍ରୀକୃଷ୍ଣ, ଆସନ ଅଳଙ୍କୃତ କରନ୍ତୁ ପ୍ରଭୁ।
ତାପରେ ପରେ ଆସନ୍ତି ହସ୍ତିନା କଟକର ମହାବଳୀ ମାନବ ଦୁର୍ଯ୍ୟୋଧନ। ତାପରେ ପରେ ମହାବୀର କର୍ଣ୍ଣ।
ଗୁରୁ ଭୀଷ୍ମ ଦ୍ରୋଣ, ତାପରେ ପରେ ଆସନ୍ତି ଶଲ୍ୟ, ତାପରେ ପରେ ଆସନ୍ତି ମହାବୀର ଦୁର୍ଜୟ, ବୀର ଚୂଡ଼ାମଣି ଦୁଃଶାସନ, ମହାବୀର ଜରାସନ୍ଧ। ତାପରେ ପରେ ଲାଖବିନ୍ଧା ନିମନ୍ତେ ଆସିଛନ୍ତି ଯେ କି ପଞ୍ଚୁ ପାଣ୍ଡବ ବ୍ରାହ୍ମଣ ବେଶରେ। ଲାଖବିନ୍ଧା ନିମନ୍ତେ ଆସିଛନ୍ତି ବ୍ରାହ୍ମଣ ସମାଜ। ପାଞ୍ଚାଳ ଦେଶର ଯାହା ପାଇଁ ଲାଖବିନ୍ଧ, ଯାହା ପାଇଁ ଏତେ ରାଜା, ଯାହା ପାଇଁ କୋଟି କୋଟି ରାଜା ଆସି ଏଠାରେ ଉପସ୍ଥିତ ଅଛନ୍ତି, ସେ ଆଜି ଏଇ ରାଜସଭାକୁ ଆସୁଛନ୍ତି ଯିଏକି ମହାସତୀ ଦ୍ରୌପଦୀ ପାଞ୍ଚାଳୀ।
ମତ୍ସ୍ୟ ଚକ୍ରଭେଦର ଆୟୋଜନ। ଯେଉଁ ବୀର ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ମୋର କନ୍ୟା ଦ୍ରୌପଦୀ ଦେବ ତାଙ୍କ ଗଳାରେ ବରମାଲ୍ୟ। ଆସନ୍ତୁ ବୀର, ଥରେ ଚେଷ୍ଟା କରିନିଅ।
ତାହେଲେ ଆଉ ବିଳମ୍ବ କାହିଁକି? ପ୍ରଥମେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଧନୁଧାରଣ କରନ୍ତୁ।
ନା ନା ମହାମନ୍ତ୍ରୀ, ମୁଁ ଏ ସଭାକୁ ଜଣେ ଅତିଥି ଭାବରେ ଆସିଅଛି। ତେଣୁ ମୁଁ ଏଇ ଲକ୍ଷ୍ୟ ଭେଦରେ ଜଣେ ପ୍ରତିଯୋଗୀ ଭାବରେ ଅଗ୍ରସର ହେବା ଉଚିତ ନୁହେଁ। ତେଣୁ ପ୍ରଥମେ ଏହାର ସୁଯୋଗ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ଦିଆଯାଉ।
ତବେ ସର୍ବପ୍ରଥମେ ହସ୍ତିନାଧିପତି ମହାମାନୀ ମାନଗୋବିନ୍ଦ ଲାଖବିଦ୍ଧ କର।
ବେଶ, ମୁଁ ପ୍ରସ୍ତୁତ ଅଛି।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ଆହେ ଶର ପଡ଼ିଲା ତ ପଡ଼ିଲା, ତା ସଙ୍ଗେ ସଙ୍ଗେ ହସ୍ତିନାର ମାନମର୍ଯ୍ୟାଦା ସବୁ ତଳେ ପଡ଼ିଗଲା। ଆଉ ଏ ଅବସ୍ଥା ଦେଖି କିଏ ବା ସାହସ ଧରିବ?
ମାମୁଁ, ମୁଁ ମଧ୍ୟ ଥରେ ଚେଷ୍ଟା କରି ଦେଖିନିଏ ମାମୁଁ।
ଭଲ ଭଲ କଥା ଭଣଞ୍ଜା।
ଆରେ ଚେଷ୍ଟା କରି ଦେଖ ଥରେ ବୀର ଦୁଶାସନ।
ଲାଖବିନ୍ଧ କରିବାକୁ ଉସ୍ତାଦ ଅଛନ୍ତି ବୀର ଚୂଡ଼ାମଣି ଦୁଃଶାସନ। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ଏତେ ଏଡେ ସବୁ ଫୁଲେଇ କହୁଥିଲା ପୁଅ ଗଲା। କିଏ ଅଛ ରେ? ଆସ।
ହଁ ଦୁଶାସନ, ମୁଁ ଥରେ ଚେଷ୍ଟା କରି ଦେଖିନିଏ।
ତାପରେ ଲାଖବିନ୍ଧ ନିମନ୍ତେ ଉପସ୍ଥିତ ଅଛନ୍ତି ମହାମଦ୍ରାଧିପତି ରାୟଗୁରୁ ଶଲ୍ୟ। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
କହୁଥିଲା ମୁଁ ଯାଉଛି, ଗଲା, ଏ ବି ଗଲା। ଆଉ କିଏ ଅଛ ରେ? ଆସ।
ତାପରେ ଲାଖବିନ୍ଧ ନିମନ୍ତେ ଉପସ୍ଥିତ ଅଛନ୍ତି ଯିଏକି ଦୁର୍ଯ୍ୟୋଧନଙ୍କର ସାନଜ ଭ୍ରାତା ମହାବୀର ଦୁର୍ଜୟ।
ମାମୁଁ, ମୁଁ ମଧ୍ୟ ଥରେ ଚେଷ୍ଟା କରି ଦେଖିନିଏ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ଏ କହୁଥିଲା ମୁଁ ଭାଙ୍ଗି ଆ ଭାଙ୍ଗେ। ଆସ ରେ, ଆଉ କିଏ ଅଛ? ଆସ।
ତାପରେ ପରେ ଲାଖବିନ୍ଧ ନିମନ୍ତେ ଉପସ୍ଥିତ ଅଛନ୍ତି ଯିଏକି ମହାବଳଶୂର ଜରାସନ୍ଧ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
କହୁଥିଲା ପୁଅ ମୁଁ ଜାରାସଣ୍ଢ, ତା ତଳି ଖାଇଦେଲା, ଭୁଜରେ କାଟିଦେଲେ। ଯା, ଆଉ କିଏ ଅଛ ରେ? ଆସ ଆସ।
ତାପରେ ପରେ ଲାଖବିନ୍ଧ ନିମନ୍ତେ ଉପସ୍ଥିତ ହେବେ ଯେ କି ମହାବୀର ଅଙ୍ଗରାଜ ମହାବୀର କର୍ଣ୍ଣ।
ଶୁଣନ୍ତୁ ବୀରବର୍ଗ, ଯେଉଁମାନେ ରାଜକୂଳେ ଜନ୍ମ କେବଳ ସେଇ ବୀର ହିଁ ଲାଖ ବିନ୍ଧି ପାରିବେ। କେହି ସୁତପୁତ୍ର ଲାଖ ବିନ୍ଧିଲେ ମୁଁ ସମ୍ପୂର୍ଣ୍ଣ ଅସମ୍ମତ।
ଏ କଣ, କେହି ହେଲେ ବୀର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ।
ନା ସୁନ୍ଦରୀ, ପ୍ରାଣ ବିସର୍ଜନ ପ୍ରୟୋଜନ ନୁହେଁ। ଏଇ ଧନୁ ପ୍ରାଣ ତ୍ୟାଗ କରି ଏଇ ସଭା ମଧ୍ୟରେ ମୁଁ ପରିତ୍ୟାଗ କରୁଛି।
କାହିଁକି ହେ ଦ୍ରଷ୍ଟଦ୍ୟୁମ୍ନ, ତୁମେ ଜାତି ବିଚାରି ନ ଭାବି ସମସ୍ତଙ୍କୁ ଆହ୍ୱାନ କରିଛ। କର୍ଣ୍ଣ ଯଦି ଲକ୍ଷ୍ୟ ଭେଦରେ ପରିପୂର୍ଣ୍ଣ ହେବେ, ନିଶ୍ଚୟ ଦ୍ରୌପଦୀକୁ ସମର୍ପଣ ଦେବେ।
ପ୍ରତିଜ୍ଞାବଦ୍ଧ ହେତୁ ମୁଁ ନିଜକୁ ଅନଳରେ ଝାସ ଦେଇପାରେ, କିନ୍ତୁ ଜାଣି ଜାଣି ଗୋଟିଏ ସୁତପୁତ୍ରକୁ କେବେ ମଧ୍ୟ ପତି ରୂପରେ ବରଣ କରିପାରେ ନା।
ଓ ଓ।
ଅପମାନ ଅତି ଅସହାୟ। ମୁଁ ବି ଦେଖିବି କେଉଁ ବୀର ଲକ୍ଷ୍ୟ ଭେଦରେ ପରିପୂର୍ଣ୍ଣ ହେବ, ନଚେତ୍ ଦ୍ରୌପଦୀକୁ ଉର୍ଦ୍ଧ୍ୱସ୍ଥା ମୁଁ ଦ୍ରୌପଦୀ ଷଷ୍ଠୀ ପ୍ରଦାନ କରିବି।
ସେ କଥା ପଛରେ ଦେଖାଯିବ ଦୁର୍ଯ୍ୟୋଧନ। ବର୍ତ୍ତମାନ ମୁଁ ଦେଖୁଛି ଏ କ୍ଷତ୍ରିୟ ସମାଜ ସମ୍ପୂର୍ଣ୍ଣ ଶକ୍ତିହୀନ। ବେଶ, ଯଦି କେହି ଶକ୍ତିବାନ ବିପ୍ର ଥାଆନ୍ତି ଏ ସଭା ମଧ୍ୟେ, ତେବେ ଆସନ୍ତୁ ଆଉ ନିଜ ଶକ୍ତିର ପରିଚୟ ଦେଇ ଏ ଲକ୍ଷ୍ୟ ଭେଦରେ ଥରେ ଯୋଗ ଦିଅନ୍ତୁ।
ହଁ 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 ହଁ, ଶକ୍ତିମାନ ବିପ୍ର ଥରେ ଚେଷ୍ଟା କରିବା ଉଚିତ।
ମୁଁ ପ୍ରସ୍ତୁତ ଅଛି ମହାରାଜ। ମତେ ଥରେ ଏ ଲାଖବିନ୍ଧାରେ ଅନୁମତି ଦିଆଯାଉ, ମୁଁ ଥରେ ଚେଷ୍ଟା କରିନେବି।
ଉଦାମ, ଅତି ଉତ୍ତମ। ବିପ୍ର, ଏହି ଧନୁର୍ବାଣ ଗ୍ରହଣ କରି ଲକ୍ଷ୍ୟ ଭେଦରେ ଯୋଗଦାନ ଦିଅନ୍ତୁ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ମୁଁ ସମସ୍ତ ବୁଝୁଛି ବିପ୍ର, ଆପଣମାନେ ଅତି ନୀରବରେ ବସିଯାଆନ୍ତୁ। ମହାରାଜ, ପୁଣି ଥରେ ମତେ ଏ ଲକ୍ଷ୍ୟଭେଦକୁ ସୁଯୋଗ ଦିଆଯାଉ, ମୁଁ ପୁଣି ଥରେ ଚେଷ୍ଟା କରିନେବି।
ସାଧୁ ସାଧୁ।
ସାଧୁ ସାଧୁ ବିପ୍ର, ତୁମର ଆଜି ଏ ବୀରତ୍ୱ କ୍ଷତ୍ରିୟ ସମାଜକୁ ପରିହାସ କରିଛି। ଦାସୀ, ଏଟାକୁ ନେଇ ଆସ ଦ୍ରୌପଦୀଙ୍କୁ।
ରାଜନ୍ୟ ମଣ୍ଡଳୀ, ସାକ୍ଷୀ ଥାନ୍ତୁ ଯଦୁପତି ଶ୍ରୀକୃଷ୍ଣ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର। ଏ ବୀର ବିପ୍ରଙ୍କୁ ମୁଁ ବରମାଲ୍ୟ ଦେଇ ଆଜିଠାରୁ ମୋର ପତି ରୂପରେ ବରଣ କରୁଛି। ସେ ଆଜିଠାରୁ ମୋର ପୂଜାର ଦେବତା, ମୁଁ ତାଙ୍କ ଚିର ପୂଜାରୁଣୀ।
ବ୍ରାହ୍ମଣ, ଦୈବ ଜଣେ ଲକ୍ଷ୍ୟ ଭେଦ କରୁଛ ବୋଲି ତୁମେ ଏତେ ଗର୍ବ ନା? ବେଶ କର୍ଣ୍ଣ, ଏହାର ପ୍ରତିଶୋଧ ନେବାକୁ ହେବ।
ଦୁଶାସନ।
ମାମା,
ବ୍ରାହ୍ମଣ,
ମାମା, ସାମାନ୍ୟ ଭିକାରୀ ହୋଇ ରାଜକନ୍ୟାକୁ ଗ୍ରହଣ କରିବା ଅତି ଅଶୋଭନୀୟ ଅଟେ। ଯଦି ସେଇ କନ୍ୟାକୁ ରାଜା ଦୁର୍ଯ୍ୟୋଧନଙ୍କ ହସ୍ତେ ସମର୍ପଣ କର, ତେବେ ଚିର ଦରିଦ୍ର ବନ୍ଧନରୁ ମୁକ୍ତି ପାଇବ।
ଠିକ କଥା କହିଛ ଭଣଞ୍ଜା ଦୁଶାସନ। ଆରେ ନୁହେଁ ତ ଆଉ କଣ ହେ, ରାତି ପାଇଲେ ଭିକ୍ଷା କରିବାକୁ ଯିବ ନା ଏ ରାଜା ଝିଅଟାକୁ ଦୋଳିରେ ଝୁଲାଇ ବସିବ? ଦିଅ ବରଂ କିଛି ଧନ ନେଇ ସୁଖରେ ବଞ୍ଚିବ।
ସାବଧାନ! ଦୁର୍ଯ୍ୟୋଧନ ଯଦି ତାଙ୍କର ଭାନୁମତୀ ନାରୀକୁ ପ୍ରଦାନ କରନ୍ତି, ତାହେଲେ ମୁଁ ସ୍ୱର୍ଗର ତ୍ରିଶଯ୍ୟା ମଧ୍ୟ ଦେବାକୁ ପ୍ରସ୍ତୁତ ଅଛି। କୁହନ୍ତୁ ଶକୁନି, ପାରିବେ ତ?
ବ୍ରାହ୍ମଣ,
ଶୁଣ ସର୍ବେ ରାଜନ୍ୟ ମଣ୍ଡଳୀ, ଫେରିଯାଅ ସର୍ବେ, ରଥ ଲଜ୍ଜିତ କର। ରାଜନ୍ୟ ମଣ୍ଡଳୀ, ଏହି ବୀର ବାହୁବଳେ ଲଭିବା ପାଞ୍ଚାଳୀ।
ବ୍ରାହ୍ମଣ ଭିକ୍ଷାର୍ଥୀ ହୋଇ ରାଜା ଦୁର୍ଯ୍ୟୋଧନଙ୍କୁ ଅପମାନ କରୁଅଛ। ଦ୍ରୌପଦୀକୁ ବଳାତ୍କାର କରିବୁ ହରଣ।
ଦେଖିବି, ଦେଖିବି କେଉଁ ବିପ୍ର ରକ୍ଷା କରିବ ଏଇ ବୀର ଦୁଶାସନ କବଳରୁ।
ହୁତାସନ,
ବିଭାସନ,
ସେଥିପାଇଁ ଭୟ ନାହିଁ ମନେ। କେଉଁ ଶକ୍ତିବାନ କ୍ଷତ୍ରିୟ ପରାସ୍ତ କରିବା ବିପ୍ରକୁ? ଏତ ପରାସ୍ତ କରିବା ସହଜ ନୁହେଁ ମାନବ। ଆମେ ମଧ୍ୟ ହେଲେ ଯୁଦ୍ଧ କ୍ଷେତ୍ର ପାଇଁ ପ୍ରସ୍ତୁତ ଅଛୁ। ମୁଁ ମଧ୍ୟ ଏ ହସ୍ତ ଅନ୍ୟାୟରେ ହସ୍ତ କରିବାକୁ ପ୍ରସ୍ତୁତ ଅଛି।
ବାহ, ଚମତ୍କାର କୁଶଧାରୀ ବିପ୍ର, ଆଜି ଅସ୍ତ୍ର ଧାରଣ ପାଇଁ ଉଦ୍ୟମ ନା ବୃଥା ବୃଥା ତୁମର ଉଦ୍ୟମ ଭିକ୍ଷା ଆଜି ଦଳ।
ଚିନ୍ତା ନାହିଁ,
ଚିନ୍ତା ନାହିଁ ମତିବାନ। ପଞ୍ଚାଳ ଭୂଷଣ ଅଟଇ ପାଞ୍ଚାଳି ଯାହାର କ୍ଷେତ୍ରେ ପାଞ୍ଚାଳି ନଗରୀ। ଦିଅ ସପ୍ତପୂର୍ଣ୍ଣ ରଥ, ଦେଖିବି ଦେଖିବି କେତେ ଶକ୍ତି ସେଇ କ୍ଷତ୍ରିୟ ଦଳର।
ରଥ କିବା ପ୍ରୟୋଜନ?
ରଥ କିବା ପ୍ରୟୋଜନ, ଏ ଭୁଜ ମୋର ଶାଳ ବକ୍ଷ ସମ। ଆସ ଆସରେ ଅତ୍ୟାଚାରୀ ଦଳ।
ଭତଗର୍ଭୀ ବିପ୍ର,
ଆସ ଆସ ସର୍ବେ।
ଏଇ ସାମାନ୍ୟ ଲକ୍ଷ୍ୟ ଭେଦରେ ସମସ୍ତେ ବିଫଳ ହୋଇ ସୁଦ୍ଧା ଏଇ ବିପ୍ର ଲକ୍ଷ୍ୟ ଭେଦରେ ଉତ୍ତୀର୍ଣ୍ଣ ହୋଇଛି ବୋଲି ତାକୁ ଶାସ୍ତି ଦେବାକୁ ଉଦ୍ୟତ ହେଉଛ ଦୁଶାସନ। ନା ନା, ଏ ଅନ୍ୟାୟ ମୁଁ କଦାପି ସହ୍ୟ କରିପାରିବି ନାହିଁ। ଆସ ବିପ୍ର, ମୁଁ ତୁମ ପାଇଁ ଏକ ଅସ୍ତ୍ରପୂର୍ଣ୍ଣ ରଥର ଆୟୋଜନ କରୁଛି, ଯାହା ଦ୍ୱାରା ଏ ଅତ୍ୟାଚାରୀମାନଙ୍କର ଶାସ୍ତି ଅନିବାର୍ଯ୍ୟ। ଆସନ୍ତୁ ମହାରାଜ, ଦ୍ରୌପଦୀକୁ ନେଇ ଆସନ୍ତୁ।
ବିପ୍ର,
ଭୟ ନାହିଁ ବିପ୍ରଗଣେ। ଆରେ ଭଣଞ୍ଜା ଦୁଶାସନ, ଆଜିର ଯୁଦ୍ଧରେ ସମସ୍ତ ବିପ୍ରକୂଳକୁ ଧ୍ୱଂସ କର।
ମାମା, ସତ୍ୟ ମାମା, ମୁଁ ପ୍ରତିଜ୍ଞା କରି କହୁଅଛି, ଏଇ ଭିକାରୀ ବ୍ରାହ୍ମଣ ମାନଙ୍କୁ ଆଜି ଦେବୀ ସମାପ୍ତି।
ତମେ ଯୁଦ୍ଧ ପାଇଁ
ପ୍ରସ୍ତୁତ।
ବ୍ରାହ୍ମଣ ସମାଜ, ଚୂଡ଼ାମଣି ରେ, ଆରେ ଚୂଡ଼ାମଣି।
କେଉଁଠାକୁ ଚାଲି ଯାଉଛ ରେ ଭିକାରୀ ବ୍ରାହ୍ମଣ ଦଳ? ଆଜି ଏଇ ବୀର ଦୁଶାସନ କବଳରୁ ନାହିଁ ତୁମ ନିସ୍ତାର। ଆସ!
କେଉଁଠିକି ଲୁଚିଯିବାର ବେଇମାନ ବ୍ରାହ୍ମଣ ଗଣ? ହାତ ହାତରେ ନିର୍ବୋଧ ବ୍ରାହ୍ମଣ, କିଏ ତୁମକୁ ରକ୍ଷା କରିବ? ସାରା ବର୍ଷରେ ଭର୍ତ୍ତା ଭାତ ହୋଇ ବିପ୍ର ତୁମେ ଜୀବନକୁ ଲୁଚାଇ ଦେବରେ ରାକ୍ଷସ। ଏହି ଦେଖରେ ଲାଲ ତରବାରୀ, ଆଜି ତୁମର ମୃତ୍ୟୁ ଚାହେଁ।
ଆସ।
କେଉଁଆଡ଼େ ଚାଲି ଯାଉଛ ରେ ଭିକ୍ଷାର୍ଥୀ? ଆରେ ଆସ, ଦେଖିବି କେଉଁ ବିପ୍ର ରକ୍ଷା କରେ ଏଇ ବୀର ଦୁଶାସନ କବଳରୁ।
ତୁମର ଶକ୍ତି କିବା ଅଜଣା ଅଛି ମତେ। ତତେ ଲଜ୍ଜା ନାହିଁ ମୁଖେ ସାମାନ୍ୟ ଗୋଟିଏ ରାକ୍ଷସ ହସ୍ତରୁ ପରାସ୍ତ ହୋଇ। ବିବେକ ପଚାରି କାମ କର ମୂର୍ଖ। ପୁଣି ନିର୍ଲଜ ମୁଖୀ ଧରି ଆସିଛୁ ଯୁଦ୍ଧ କରିବାକୁ। ଅଛି ମୋର ମନ, ମତେ ଯେଉଁଦିନ ବିଷ ଲଡୁ ଖୁଆଇ ମାରିଥିଲୁ, ତେବେ ଆସିଛି ସେଦିନ ପଡ଼ିଛୁ ସମ୍ମୁଖରେ ମୋର। ନେବି ଏହି ପୂର୍ବ ଜନ୍ମ ପ୍ରତିହିଂସାର ବିପ୍ର ପ୍ରତିଶୋଧ।
ଚୁପ୍ କର ବ୍ରାହ୍ମଣ। କୌରବକୁ ନିନ୍ଦା କଲେ କଣ ଧରଣୀ ବକ୍ଷରେ ମୁଣ୍ଡ ଲୋଟିଯିବ? ନା ନା, କିଏ କାହାଠାରୁ ପ୍ରତିଶୋଧର ପ୍ରତିହିଂସା ନେଇଯାଉ ଦେଖାଯାଉ।
ଅପମାନ,
ବହୁବାର ଦେଖିଛି।
ଘୋର ଅପମାନ। ମହାବୀର କର୍ଣ୍ଣ ଥାଇ ମଧ୍ୟ, 100 ଭାଇ ମଧ୍ୟ ରହି ସାମାନ୍ୟ ରାକ୍ଷସକୁ ଜୟ କରିପାରିଲେ ନାହିଁ। ଜର ଯେ ପାଣ୍ଡବେ ରାକ୍ଷସକୁ ଜୟ କରି ଆମ୍ଭକୁ ଉଦ୍ଧାର କରିଲେ, ତାଠାରୁ ଆଉ ଅପମାନ କଣ? ବର ମୃତ୍ୟୁ ହିଁ ଭଲ ଥିଲା। ଯାର ଯେ ପାଣ୍ଡବେ ହସ୍ତିନାର ନିର୍ବାଚିତ ନ କରିବା ଯାଏ ମୁଁ ମୋର ଭାଇମାନଙ୍କୁ ନେଇ ନିଷ୍କଣ୍ଟକ ରାଜୁତି କରିପାରିବି ନାହିଁ।
ସମର ଆଜି ସମାପ୍ତ ହୋଇନି ଦୁର୍ଯ୍ୟୋଧନ। ଯୋଉଦିନ ହୋଇବ ପାପଲୁପ୍ତ ଧରା, ସେଇଦିନ ଅଶାନ୍ତିର ଯୁଦ୍ଧ ଆଉ ଶାନ୍ତିର ଅବତାର ହେବ।
ତା ପୂର୍ବରୁ
ତମ ସ୍କନ୍ଧରୁ ଶିର ଲୋଟି ଯାଇଥିବା ଏହି ଧରଣୀ ବକ୍ଷରୁ।
ବେଶ, ମୁଁ ପ୍ରସ୍ତୁତ ଅଛି।
ତାହେଲେ ଉଠାଅ ଅସ୍ତ୍ର।